2019। ଆଜି ପରି ସେଦିନ ବି ଥିଲା ଫେବୃଆରୀ 14। ପ୍ରାୟ 2500 ସିଆର୍ପିଏଫ୍ ଯବାନ ଜମ୍ମୁରୁ ଯାଉଥିଲେ ଶ୍ରୀନଗର। ସମୟ ଅପରାହ୍ନ ପ୍ରାୟ 3ଟା। ପୁଲୱାମା ଜିଲ୍ଲାର ଲେଥାପୁର ନିକଟରେ ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରି ବର୍ବର ଜୈଶ ଏ ମହମ୍ମଦ ଆତଙ୍କବାଦୀ ଘଟାଇଲା ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ବ୍ଲାଷ୍ଟ କରି ଉଡ଼ାଇ ଦେବାରୁ ଶହୀଦ ହୋଇଯାଇଥିଲେ 40 ଯବାନ। ଏକାଥରେ ନିଜର 40 ବୀରପୁଅଙ୍କୁ ହରାଇ ବୁକୁ ଫଟାଇ କାନ୍ଦିଥିଲା ସାରା ଭାରତ। ସେହି ବୀର ଶହୀଦଙ୍କୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅଟୋ ଡ୍ରାଇଭର ନରେନ୍ଦ୍ର ଜେନା। ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ଓ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ପ୍ରତିବର୍ଷ ଫେବୃଆରୀ 14 ଓ 15 ତାରିଖ 2 ଦିନ ଧରି ଲୋକଙ୍କୁ ମାଗଣାରେ ଅଟୋ ସେବା ଦିଅନ୍ତି ନରେନ୍ଦ୍ର। କେବଳ ଏତିକି ନୁହେଁ, ଭିନ୍ନକ୍ଷମଙ୍କ ପାଇଁ ନରେନ୍ଦ୍ରଙ୍କ ଅଟୋ ବର୍ଷ ସାରା ମାଗଣାରେ ଉପଲବ୍ଧ। ସେମାନଙ୍କଠାରୁ ଟଙ୍କାଟିଏ ବି ନିଅନ୍ତି ନାହିଁ। ଅଟୋରେ ପୁଲୱାମାର ସବୁ ଶହୀଦଙ୍କ ଫଟୋ ବି ଲଗାଇଛନ୍ତି ନରେନ୍ଦ୍ର।
ଦିନ ଥିଲା ଫେବୃଆରୀ 14 ତାରିଖ, ଭାଲେଣ୍ଟାଇନ୍ ଡେ। ଏହି ଦିନରେ ଭାରତର 40 ଜଣ ଯବାନ ଶହୀଦ ହୋଇଯାଇଥିଲେ, ପୁଲୱାମାରେ ଶହୀଦ ହୋଇଯାଇଥିଲେ। ସେହି ଶହୀଦ ଯବାନଙ୍କୁ ଭାରତବାସୀ ବର୍ଷକୁ ଥରେ ମନେ ପକାଇବା ପାଇଁ ମୁଁ ଅଟୋ ସାହାଯ୍ୟରେ ମାଗଣାରେ ସେବା ଯୋଗାଇ ଦେଉଛି। ଏହା ବ୍ୟତୀତ ପ୍ରତିଦିନ, ମାନେ ପୁରା ବର୍ଷ ସାରା ବିକଳାଙ୍ଗ ପାଇଁ ମୁଁ ମାଗଣା ସେବା ଯୋଗାଇ ଦେବି। ଆଉ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 2 ଦିନ ଧରି ହେବ, 14, 15।
କେନ୍ଦୁଝର ଆନନ୍ଦପୁରରେ ନରେନ୍ଦ୍ରଙ୍କର ଘର। ଆନନ୍ଦପୁର ବସ୍ଷ୍ଟାଣ୍ଡରୁ ଉପଖଣ୍ଡ ଡାକ୍ତରଖାନା ଯାଏ ଅଟୋ ଚଳାନ୍ତି। ଦୈନିକ 400 500 ଟଙ୍କାର ରୋଜଗାରରେ ଚାରି ପ୍ରାଣୀ କୁଟୁମ୍ବ ଚଳେ। ଅନ୍ୟ କିଛି ରୋଜଗାର ନାହିଁ। ତା ସତ୍ତ୍ୱେ ପୁଲୱାମା ଶହୀଦଙ୍କ ବଳିଦାନକୁ ଯେପରି କେହି ଭୁଲି ନ ଯାଆନ୍ତି, ସେଇଥିପାଇଁ ପ୍ରତିବର୍ଷ ଫେବୃଆରୀ 14 ଓ 15 ତାରିଖ ତାଙ୍କ ଅଟୋରେ ଯାତ୍ରାକୁ 2020ରୁ ମାଗଣା କରିଛନ୍ତି ନରେନ୍ଦ୍ର। ତାଙ୍କର ଏହି ମହାନ କାମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ଶହୀଦମାନଙ୍କୁ ଇଏ ସାଧାରଣ ଗୋଟେ ଅଟୋ ଚାଳକ ହୋଇଥିଲେ ମଧ୍ୟ ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି। ବହୁତ ଗରିବ ଗରିବ ଲୋକ ଯେଉଁମାନେ ଅର୍ଥ ଅଭାବରୁ ଯାଇପାରନ୍ତିନି, ଯାହା ହଉ ଏଇ ସବୁଦିନ ନ ଯାଇପାରିଲେ ମଧ୍ୟ ଏଇ 2 ଦିନ ସେ ମାଗଣାରେ ମେଡ଼ିକାଲ ସେବା ପାଉଛନ୍ତି। ସେ ଯାହା ହଉ ଏଇ ସେବା ଅତି ଗୋଟେ ସୁନାମ କାର୍ଯ୍ୟ କରୁଛନ୍ତି।
ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆମ ଆନନ୍ଦପୁରର ବିଶିଷ୍ଟ ସମାଜସେବୀ ନରେନ୍ଦ୍ର କୁମାର ଜେନା ତାଙ୍କର ଅଟୋରେ ମାଗଣା ଅଟୋ ସେବା ରୋଗୀମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଦେଇଛନ୍ତି ଏବଂ ଆସନ୍ତାକାଲି କି ମଧ୍ୟ ଦେବେ। ତା ଆମର ଆନନ୍ଦପୁର ପାଇଁ ଏକ ଗର୍ବ ଓ ଗୌରବର ବିଷୟ।
ଦେଶ ପାଇଁ ଜୀବନ ଦେଇ ଅମର ହୋଇଛନ୍ତି ପୁଲୱାମାର ଶହୀଦ। ସେମାନଙ୍କ ବଳିଦାନକୁ ଅଟୋ ଡ୍ରାଇଭର ନରେନ୍ଦ୍ର ଜେନା ଯେଉଁ ଢଙ୍ଗରେ ସମ୍ମାନ ଜଣାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ତାହା ଯବାନଙ୍କ ସ୍ମୃତିକୁ ଆହୁରି ଉଜାଗର କରିଛି। ଆନନ୍ଦପୁରରୁ ଲୋକନାଥ ସିଂଙ୍କ ରିପୋର୍ଟ, ଓଟିଭି।